ଠାକୁରାଣୀ ସୁବର୍ଣ୍ଣପୁର ସହରର ଖଦାଲପଡ଼ାର ଅଧିଷ୍ଠାତ୍ରୀ ଦେବୀ। ରାଜା ରାଜୁଡ଼ା ଅମଳରୁ ଏହି ଦେବୀ ପୀଠରେ ପାଳିତ ହୋଇଆସୁଛି କଇଁଫୁଲ ବା ନିଆଁମଡ଼ା ଯାତ୍ରା। କାର୍ତ୍ତିକ ପ୍ରତିପଦା ତିଥିରେ ଆରମ୍ଭ ହୋଇ 3 ଦିନ ଧରି ଚାଲୁଥିବା ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ନିଆଁମଡ଼ା। ତ୍ରିକୋଣୀୟ ଯନ୍ତ୍ରରେ ପୂଜାପାଠ ପରେ ପ୍ରାଚୀନ ଲୋକବାଦ୍ୟ ଧୁନକେଲି ଓ ଢୋଲ ନିଶାଣ ମହୁରୀ ତାଳେ ତାଳେ ଉଦଣ୍ଡ ନୃତ୍ୟ କରିଥାନ୍ତି ବରୁଆମାନେ। ଠାକୁରାଣୀ ପୀଠରୁ ନାଚି ନାଚି ବରୁଆମାନେ ଆସିଥାନ୍ତି ନିଆଁମଡ଼ା ପଡ଼ିଆକୁ। ସେଠାରେ କଣ୍ଟା ଦୋଳିରେ ଝୁଲିବା ପରେ ବରୁଆମାନେ ଜ୍ୱଳନ୍ତା ଅଙ୍ଗାର ଉପରେ ଚାଲନ୍ତି। ପରେ ଶ୍ରଦ୍ଧାଳୁମାନେ ଏହି ଅଙ୍ଗାର ଉପରେ ଚାଲିବାର ପରମ୍ପରା ରହିଛି। ଧର୍ମୀୟ ଭାବନାକୁ ଧାରଣ କରି ବରୁଆ ଚାଲୁଥିବା ଏହି ଅଙ୍ଗାର ଉପରେ ଚାଲିଲେ ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଏହା ସହ ପରିବାରର ସମସ୍ତେ ରୋଗ ଦୁଃଖରୁ ରକ୍ଷା ପାଇବାର ବିଶ୍ୱାସ ରହିଥିବାରୁ ଏହି ଯାତ୍ରାରେ ପ୍ରବଳ ଲୋକଙ୍କ ସମାଗମ ହୋଇଥାଏ। ଏହି ଯାତ୍ରା ଦେଖିବାକୁ ରାଜ୍ୟ ବାହାରରୁ ମଧ୍ୟ ବହୁ ଲୋକ ଆସନ୍ତି।
ଯେନ୍ମାନେ ଆସୁଛନ୍, ବରଦାନ ପାଇକିରି ସେମାନେ ଅତି ଆନନ୍ଦରେ ଯାଉଛନ୍। ପୁଣି ଆର ବର୍ଷକେ ଆସିକିରି ଯେନ୍ଟା ଦେବାର କଥା, ମାଙ୍କୁ ଯାହା ସମର୍ପିତ କରବାର କଥା କରିକିରି ଯାଉଛନ୍, ଆର୍ ସବୁ କିଛି କୁଶଳରେ ଚାଲିଛି।
ମା ଠାକୁରାଣୀ କଣ୍ଟା ଦୁଲି ଉପରେ ଦୁଲନ୍ତି ଓ ନିଆଁ ଉପରେ ଚାଲନ୍ତି, ଯେଉଁଟାକି ସବୁ ଭକ୍ତମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗେ। ଆଉ ଭକ୍ତମାନଙ୍କର ଏତେ ବିଶ୍ୱାସ ଅଛି ଯେ ସେମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ମାଆଙ୍କ ଠାନେ ଆରାଧନା କରିଥାନ୍ତି, ମାନସିକ କରିଥାନ୍ତି। ଆଉ ଠିକ୍ ଏଇ ଦିନ, ଏଇ ପୁନି ଦିନ ସେମାନେ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଲା ପରେ ଆସନ୍ତି ମାଆଙ୍କର ଦର୍ଶନ ପାଇଁ।
ତନ୍ତ୍ରପୀଠ ସୁବର୍ଣ୍ଣପୁରରେ ଐତିହାସିକ ବଳିଯାତ୍ରା ପରେ ପାଳିତ ହୁଏ ଠାକୁରାଣୀଙ୍କ କଇଁଫୁଲ ଯାତ୍ରା ବା ନିଆଁମଡ଼ା ଯାତ୍ରା। ମା ଠାକୁରାଣୀ କଇଁଫୁଲରେ ସଜାଯାଇଥିବା କଣ୍ଟା ଦୋଳି ଉପରେ ବସି ନୃତ୍ୟ କରୁଥିବାରୁ ଏହାକୁ କଇଁଫୁଲ ଯାତ୍ରା ବୋଲି ମଧ୍ୟ କୁହାଯାଇଥାଏ। ବଳିଯାତ୍ରା ପରି ଏହି ନିଆଁମଡ଼ା ଯାତ୍ରାରେ ମଧ୍ୟ ତନ୍ତ୍ରର ପ୍ରୟୋଗ ହେଉଥିବା ଦେଖିବାକୁ ମିଳେ। ଯନ୍ତ୍ର, ତନ୍ତ୍ର, ମନ୍ତ୍ରର ପ୍ରୟୋଗ କରି ନିଆଁକୁ ଶାନ୍ତ କରାଯାଏ, ଯାହାଫଳରେ ନିଆଁ ଉପରେ ଖାଲି ପାଦରେ ଚାଲିଲେ ବି ତାହା ଶୀତଳତା ପ୍ରଦାୟକ ହେବା ସହ କାହାରି ଅମଙ୍ଗଳ ଘଟେନି। ଆସ୍ଥା ଓ ବିଶ୍ୱାସର ସହିତ ଲୋକେ ଖାଲି ପାଦରେ ନିଆଁ ଅଙ୍ଗାର ଉପରେ ଚାଲିଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ରାଜା ରାଜୁଡ଼ା ଅମଳରୁ ପାଳନ ହେଉଥିବା ଏହି ନିଆଁମଡ଼ା ଯାତ୍ରାର ଏକ ଭିନ୍ନ ସ୍ୱତନ୍ତ୍ରତା ରହିଛି ବୋଲି ଲୋକେ କୁହନ୍ତି।
କଇଁଫୁଲ ଯାତ୍ରାଟା ଆଜ୍ଞା ବହୁତ ପୁରୁଣା କାଳରୁ ଚାଲି ଆସିଛି। ଆମର ବାପ ଅଜା ଆଗରୁ ବି ସେଟା ଚାଲିଛି, ଆମେ ବି ଜାଣିନାହିଁ। 100 ବର୍ଷ ଉର୍ଦ୍ଧ୍ୱ ହେବା ଏଇ ଯାତ୍ରାଟା ଚାଲିଛି। ତାପରେ ଆମେ ତାଙ୍କର ଡ୍ୟାନ୍ସ ହେବା ପରେ ଆମେ ଚଲେଇ ଆସୁ। ଢଣ ବାଜିକି ମାଆଙ୍କୁ ସ୍ମରଣା କରିକିରି ବନ୍ଦନା କଲେ ମା' ମାନେ ଆସିକି ଆଗ ଖେଲୁଥିଲେ। ନାଇଁ, କଇଁଫୁଲ ଯାତ୍ରା ଆଗରୁ ବି ନାଁ ରହିଯାଇଛି, ଢଣକୁଲି କଇଁଫୁଲ ଯାତ୍ରା ବୋଲି ନାଁ ଆଗରୁ ରଖିଛନ୍ତି ବୁଢ଼ାବୁଢ଼ୀମାନେ।
ଏଇଟା ପ୍ରକୃତରେ ନିଆଁମଡ଼ା ଯାତ୍ରା ନୁହେଁ, ଏଇଟା କଇଁଫୁଲ ଯାତ୍ରା ହେଲା। ଆଉ ମୁଇଁ ପ୍ରତିବର୍ଷ ଦେଖି ଆଇସି ଇନକେ। ଆଉ ଇନ ମହିଳା ଆଉ ପୁରୁଷ ଦୁଇ ଜଣକେ ମହାପୁରୁ ଆଇସନ୍। ଦୁଇ ଜଣ ଆସିବେ, ପହିଲା ତ ଅଗ୍ନି ପୂଜା ହେସି, ତାପରେ ମହାପୁରୁ ମାନେ ବିଜେ କରବେ। ସେମାନେ କଣ୍ଟା ଦୋଳିରେ ଦୁଲସନ୍ ଆଉ ତାପରେ ନିଆଁ ମାରବେ। ସେମାନେ ନିଆଁ ମାରି ସାରିଲା ପରେ ଆମେ ନିଆଁ ମାରସୁଁ। ସେ ମହାପୁରୁ ମାରି ସାରିଲେ ଆମେ ନିଆଁ ମାରିଲେ ଆମର ଗୁଡ଼ ନାଇଁ ପୁଡ଼େ କି କିଛି ନାଇଁ ହୁଏ। ଇନ ଯାହା ବି ମହାପୁରୁକେ ଆମେ ଗୁହାରି କରିଛୁ ତ ପାଇଛୁ।
ଗଡ଼ଜାତ ଶାସନ ଅମଳରୁ ପାରମ୍ପରିକ ରୀତିନୀତିରେ ଏହି ନିଆଁମଡ଼ା ଯାତ୍ରା ପାଳନ ହୋଇଆସୁଥିବା ବେଳେ ନିଆଁ ଉପରେ ଚାଲି ଦୈବୀ କୃପା ଲାଭ କରିବାର ପରମ୍ପରା ଆଜି ବି ଜୀବିତ ରହିଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।